ନାଇଁ।
ଧୀରେ ଧୀରେ ଅସ୍ତଗାମୀ ହବାକୁ ଯାଉଛି ସୂର୍ଯ୍ୟ, ଆଉ ମୁଁ ରହିପାରିବିନି।
ପ୍ରଭୁ। ପ୍ରଭୁ।
ତମେ ଏ କନ୍ୟାକୁ ରଖ।
ପ୍ରଭୁ।
ଏ କନ୍ୟାକୁ ନେଉଟା ସୂର୍ଯ୍ୟ କରିଲେ ଗମନ। ଇଏ କୋଳେ ଧରି କନ୍ୟାକୁ ସାଗରିକା କାନ୍ଦୁ ଅଛି ଜାଣ। ଇଏ କେଉଁ ଅପରାଧ ମୁଇଁ ପୁଣି କରିଥିଲି ହୋ? ଇଏ କିମ୍ପାଇ ମହାପ୍ରଭୁ ଏତେ ଦଣ୍ଡ ମୁଁ ଭୋଗିଲି ହୋ? ଜ୍ଞାନୀ ମଣ୍ଡଳୀ ବିଚାର କରିବେ, ସୂର୍ଯ୍ୟଦେବ ଛାଡ଼ି ଦେଇ ଚାଲିଗଲେ କନ୍ୟାକୁ। ସାଗରିକା କୋଳରେ ଧରି ଆଜି କାନ୍ଦୁଛି।
ପ୍ରଭୁ।
କହିଲେ, କିଏ ସେ ଅଛି ଏମିତି ଦୟାଳୁ ପୁରୁଷ ମତେ ଏ ବିପଦରୁ ରକ୍ଷା କରିବ?
ଏଇ କନ୍ୟାକୁ
ରାତି ପାଇବା ମାତ୍ରେ ଯଦି ସମସ୍ତେ ଜାଣି ଦିଅନ୍ତି ମୋ କନ୍ୟାରେ ସନ୍ତାନଟି ଅଛି ବୋଲି, କେତେ ନିନ୍ଦା ଅପବାଦ ମତେ ଦେବେ। ଏ ନିନ୍ଦା ଅପବାଦକୁ ଶୁଣିବା ଅପେକ୍ଷା ମୋ ଜୀବନଟା ଚାଲିଯିବାଟା ଠିକ ହବ।
ଠିକ ନା।
ଆଉ ବଞ୍ଚିବିନି, ଏ ପ୍ରାଣକୁ ମୁଁ ବିସର୍ଜନ କରିବି। ଖାଲି ମୁଁ ବଞ୍ଚିଲେ ସିନା ଏ କନ୍ୟା ବଞ୍ଚିବ। ଆମେ ଆଜି ଦୁହି ଜଣ ଯାକ ଆଜି ଏ ପ୍ରାଣର ବିସର୍ଜନ କରିବୁ। ଏଇଭଳି ଭାବରେ ଯେତେବେଳେ କନ୍ୟାକୁ ଧରି ପ୍ରାଣ ବିସର୍ଜନ କରିବାକୁ ଯାଉଛି, ହଠାତ୍ ଏକ ଶବ୍ଦ ଆଜ୍ଞା ଶୁଣିବାକୁ ରହିଲା, ନା ମାର ନାହିଁ, ମାର ନାହିଁ ତୁମ୍ଭେ କନ୍ୟାକୁ, ଆଜି ମହାପାପ ହୋଇବ ଯେ ତୁମ୍ଭକୁ କୂଳକୁ। ମାରଣା, ମାରଣା ମା,
କିଏ ମୋ ପଛପଟୁ ଡାକୁଛନ୍ତି?
ମାରଣା। ତୁମେ ମାରିଲେ ମହାପାପ ହେଇଯିବ ତୁମର।
ତୁମେ କଣ କହୁଛ?
ହଁ, ତୁମ ସହିତ ଛଳନା କରିଥିବା ସୂର୍ଯ୍ୟ ଦେବର ପ୍ରତିଶୋଧ ମୁଁ ନେବି।
ହେ। ହେ। ଗୟା, ଆରେ ତୁ ତ ଅସୁର କୂଳରେ ଜନ୍ମ।
ହଁ, ଅସୁର କୂଳରେ ଜନ୍ମ ହେଲେ କଣ ହେଲା?
ତୁ ଏ ପିଲାକୁ ପାଳିବୁ କେମିତି?
ନିଶ୍ଚିନ୍ତ ଭାବରେ
ତୋର ତ ବାପା ମରିଯାଇଛନ୍ତି କହୁଛି।
ଲାଳନ ପାଳନ କରିକି ମୋ ମା ଅଛନ୍ତି ପ୍ରଭାବତୀ।
ପ୍ରଭାବତୀ ଅଛନ୍ତି।
ହଁ,
ତାହେଲେ ତୁ ଏ କନ୍ୟାକୁ ନେଇ ପାଳିପାରିବୁ ଗୟା?
ନା ପିତା ମୋ ତ୍ରିପୁରାସୁର, ନାମ ଗୟାସୁର।
ନାମ ଗୟା ମତେ
ଇଏ ପାଳିବି ଯତନେ କନ୍ୟା ସମର୍ପଣ। କହିଲେ, ମା, ମୋ ବାପା ହଉଛନ୍ତି ତ୍ରିପୁରାସୁର, ମୁଁ ନା ଗୟା।
ହେ।
ମୁଁ କଥା ଦଉଛି, ଯତ୍ନର ସହିତ ତୁମ କନ୍ୟାକୁ ପାଳନ କରିବି। ଦେଇଦିଅ ମୋ କୋଳକୁ ମା।
ସତ କହୁଛୁ?
ଚିନ୍ତା କଲା ଆଜ୍ଞା ସାଗରିକା, କହିଲା, ଆରେ ମୁଁ ମରିଗଲେ ଚଳିବ, କି ଜୀବନଟା କାହିଁକି ମାରିବି କହିଲେ?
ହେ। କାହିଁକି ମାରିବି?
ଯଦି ସେ କହୁଛି ଭଲରେ ପାଳନ କରିବ, ନେଇଯାଉ, ବଢେଇ ଦେଲେ।
ତାହେଲେ ଗୟା, ତୁ ମୋ ପିଲାକୁ ପାଳନ ଯତ୍ନ କରିପାରିବୁ? ତାହେଲେ ଠିକ ଅଛି।
ଏ କଥାକୁ କହି ଗୟା ଆଜ୍ଞା ଧରିଛି କନ୍ୟାକୁ।
ହେ।
ଆଜ୍ଞା ଏପଟେ ସାଗରିକା, ଗୟା ଆଜ୍ଞା ଯାଉଛି।
ହେ।
ସାଗରିକା କଣ କହିଲା? କହିଲା, ଯାହାହେଲେ କେହି ନ ଜାଣିଲେ ପୁରା ସମସ୍ତେ ଜାଣିଛନ୍ତି।
ହଁ।
ଇଏ ସୂର୍ଯ୍ୟ ଜାଣିଛି, ଚନ୍ଦ୍ର ଜାଣିଛି, ଏ ବିଶ୍ୱ ଜାଣିଛି ମୁଁ ଆଜ୍ଞା ଏଭଳି କର୍ମ କରିଛି।
ହେ। ହେ।
ଇଏ କର୍ମ କରିବାର ଦଣ୍ଡ ହଉଛି ମୃତ୍ୟୁଦଣ୍ଡ, ଆଉ ମୋ ଜୀବନକୁ ରଖିବିନି। ଏହି କଥା କହି ସାଗରିକା ପୁଣି ସାଗରରେ ଲୀନ ହେଲା।
ନିଜ ପ୍ରାଣ
ଆଜି ବିସର୍ଜନ କରିଦେଲା, ନିଜ ଜୀବନକୁ ବିସର୍ଜନ କରିଦେଲା ସାଗରରେ ଆଜ୍ଞା ସାଗରିକା।
ହେ।
କନ୍ୟାକୁ ଧରି ଗୟାସୁର ଆଜ୍ଞା ଯାଉଛି।
ହେ।
ମନ ଆନନ୍ଦରେ ଗୟାସୁର ପୁଣି ବେଗେ କରିଲା ଆଗମନ।